ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକଠାରେ ଆଜି ଓଡ଼ିଶା ମୋ ପରିବାର ପକ୍ଷରୁ ନିଃଶୁଳ୍କ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଅବସରରେ କଲ୍ୟାଣସିଂହପୁର ବ୍ଲକବାସୀଙ୍କୁ ମିଳିଛି ନିଃଶୁଳ୍କ ଆମ୍ବୁଲାନ୍ସ ସେବାର ଉପହାର ଭେଟି। ଏଥିରେ ଉପକୃତ ହେବେ ଗରିବ ନିରୀହ ଅଞ୍ଚଳବାସୀ। ଖେଳିଯାଇଛି ଅଞ୍ଚଳରେ ଖୁସିର ମହଲ। ରାଜ୍ୟ ବିଜୁ ଜନତା ଦଳର ଉପଦେଷ୍ଟା ସୁଧୀର କୁମାର ଦାସଙ୍କ ପ୍ରଚେଷ୍ଟା ଏବଂ ବରିଷ୍ଠ ନେତୃବର୍ଗଙ୍କ ସହଯୋଗରେ ଏହି ସେବା ସଫଳ ରୂପାୟନ ହୋଇଛି। ଏହି ସେବା ଦ୍ୱାରା ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକେ ଜରୁରୀକାଳୀନ ପରିସ୍ଥିତିରେ ଉପକୃତ ହୋଇପାରିବେ। 108 କିମ୍ବା 102 ଆମ୍ବୁଲାନ୍ସ ନଥିବା ସମୟରେ ବ୍ୟବହାର କରିପାରିବେ। ଆମ୍ବୁଲାନ୍ସ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ରୋଗୀ ସ୍ଥାନାନ୍ତର କରିବା ନିମନ୍ତେ ସୁବିଧା ରହିଛି। ଆଜି ମା ଶୀତଲାମା ମନ୍ଦିରଠାରେ ପୂଜା ଅର୍ଚ୍ଚନା କରାଯାଇ ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେଡି ଦଳର ବରିଷ୍ଠ ନେତା ତଥା ବିଧାୟକ ପ୍ରତିନିଧି ଟିଟି ପାଢ଼ୀ, ବରିଷ୍ଠ ନେତା ଏମ୍ ଧର୍ମେନ୍ଦ୍ର ଓ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ଆମ୍ବୁଲାନ୍ସ ଡ୍ରାଇଭର ଭାବେ ତ୍ରିନାଥ ଦଳେଇଙ୍କୁ ନିଯୁକ୍ତି ଦିଆଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହିଭଳି ସୁବିଧା ଯୋଗାଇ ଦେବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସଙ୍କୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ପରିବାର ତରଫରୁ ଗୋଟେ ନୂଆ ଆମ୍ବୁଲାନ୍ସ ସେବା ଗୋଟେ ଷ୍ଟାର୍ଟ ହେଲା ଆମର କଲ୍ୟାଣସିଂହପୁର ବ୍ଲକରେ। ତ ସିଏଚ୍ସିର ଯେଉଁ ପେସେଣ୍ଟମାନେ 102, 108 ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି, ସେମାନେ ଏଇ ଆମ୍ବୁଲାନ୍ସ ମାଧ୍ୟମରେ ଉପକୃତ ହୋଇପାରିବେ। ଏବଂ ଆମର ଯେଉଁ ଦୁର୍ଗମ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ ଗୁଡ଼ାକରେ ଆମର ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେଇ ଅଞ୍ଚଳକୁ ମଧ୍ୟ ଏଇଟା ଯିବ ଏବଂ ବିଭିନ୍ନ ଗାଁରୁ କେସିଂପୁର ସିଏଚ୍ସିକୁ ଆଣିବ ଏବଂ କେସିଂପୁର ସିଏଚ୍ସିରୁ ରାୟଗଡ଼ା ଡିଏଚ୍ଏଚ୍କୁ ମଧ୍ୟ ଏଇଟା ଦରକାର ସମୟରେ ରେଫର କରିବ। ତ ଏହାଦ୍ୱାରା ଜନସାଧାରଣ ବିଶେଷ ଭାବରେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ଏଇଟା ଏକ ମାଗଣା ସେବା ନୁହେଁ। ମାଗଣା ସେବା ହେଉଛି 102, 108। ତ 102, 108 ଆଭେଲେବୁଲ୍ ନଥିଲେ ଆପଣମାନେ ଏଇ ନମ୍ବରରେ କଲ୍ କରିପାରିବେ ରୋଗୀମାନେ ଏବଂ କିଛିଟା ସ୍ୱଳ୍ପ ମୂଲ୍ୟରେ ଯାତ୍ରା କରିପାରିବେ ରାୟଗଡ଼ା ଡିଏଚ୍ଏଚ୍କୁ ଏବଂ ଅନ୍ୟାନ୍ୟ ଜାଗାକୁ।
ବଡ଼ ଖୁସିର ବିଷୟ ଆମ କଲ୍ୟାଣସିଂହ ବ୍ଲକର ମେଡ଼ିକାଲ ପାଇଁ, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଯେଉଁ ମୋ ପରିବାର ତରଫରୁ ଆମ୍ବୁଲାନ୍ସ ସେବା ଆରମ୍ଭ କରିଥିଲେ, ତା ଆଜି ଆମ କଲ୍ୟାଣସିଂହପୁର ବ୍ଲକର ମେଡ଼ିକାଲରେ ଆରମ୍ଭ ହୋଇଛି। ତେଣୁ ଆମେ କଲ୍ୟାଣସିଂହ ବ୍ଲକ ଜନସାଧାରଣ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ରାୟଗଡ଼ା ସୁଧୀର ଦାସଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଏହା ଫଳରେ ଆମର ଏହି କଲ୍ୟାଣସିଂହପୁର ଗୋଟେ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଆମର 102, 107, 102 ଆଉ 108 ଯେଉଁ ଅଛି, ଆମର ସେବା ଦେବାରେ ଟିକେ ଅସୁବିଧା ହେଉଛି। ତେଣୁ ଏହି ଆମ୍ବୁଲାନ୍ସ ଦ୍ୱାରା ଆମେ ରୋଗୀମାନେ ଉପଯୁକ୍ତ ସେବା ପାଇପାରିବେ। ଏଣୁ କଲ୍ୟାଣସିଂହପୁରର ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଏହି ସେବାକୁ ଉପଯୁକ୍ତ ଯେମିତି ହେବ ସମସ୍ତେ ସହଯୋଗ କରିବେ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।